ନୟାଗଡ଼ ବ୍ଲକରେ ବହୁଦିନ ଧରି ସଫଳତାର ସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ ଶ୍ରୀଯୁକ୍ତ ମନୋରଞ୍ଜନ ରଥ କାର୍ଯ୍ୟ କରି ଆଜି ଅବସର ଗ୍ରହଣ କରିଛନ୍ତି। ତାଙ୍କ ଅବସର ପରିପ୍ରେକ୍ଷୀରେ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକ ଅଧ୍ୟକ୍ଷା ଗୋଲାପ ଦଳ ବେହେରା ଶ୍ରୀଯୁକ୍ତ ରଥଙ୍କର ସକାରାତ୍ମକ ଚିନ୍ତାଧାରା ସବୁବେଳେ ମନେ ରହିବ ବୋଲି କହିଥିବା ବେଳେ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ପାତ୍ର ଶ୍ରୀଯୁକ୍ତ ରଥଙ୍କର କର୍ତ୍ତବ୍ୟନିଷ୍ଠାର ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ କୁମାର ଦାସ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ରଥଙ୍କର ସାଧୁତା ସମସ୍ତଙ୍କର ଧ୍ୟେୟ ହେଉ ବୋଲି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ କର୍ମଚାରୀ, ଅଧିକାରୀ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଶ୍ରୀଯୁକ୍ତ ରଥଙ୍କୁ ସମ୍ମାନ ପ୍ରଦାନ କରିଥିଲେ।
ଆମର ମନୋରଞ୍ଜନ ବାବୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ, ଆମର ମନୋରଞ୍ଜନ ରଥ ବାବୁ ସେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ନେଉଛନ୍ତି। ଆଜି ଆମ ନୟାଗଡ଼ ବ୍ଲକର ବିଡ଼ିଓ ମହୋଦୟ ଏବଂ ବିଭିନ୍ନ ଅଫିସରମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ଏଇ ବିଦାୟକାଳୀନ ଉତ୍ସବରେ ଆମର ରଥ ବାବୁ ତାଙ୍କ ଜୀବନ ବିଷୟରେ ବହୁତ କିଛି ଆଲୋଚନା କଲେ। ଯେହେତୁ ସେ ପଞ୍ଚାୟତ ଡିପାର୍ଟମେଣ୍ଟରେ ଚାକିରି କରି ବହୁତ ଗର୍ବିତ, ଗର୍ବ ଅନୁଭବ କରିଛନ୍ତି ଏବଂ ସେ କହୁଥିଲେ, ମୁଁ ତାଙ୍କ ଭାଷଣ ଶୁଣୁଥିଲି ଏବଂ ସେ ପଞ୍ଚାୟତ ଡିପାର୍ଟମେଣ୍ଟରେ ରହି ଗୋଟିଏ ଲୋକ କିପରି ଗୋଟିଏ ଘର ପାଇପାରିବ ଏବଂ ବଞ୍ଚିବା ପାଇଁ କିପରି ଆହାର ପାଇପାରିବ, ସେଥିପାଇଁ ସେ କାମ କରିଛନ୍ତି ଏବଂ କାମ କରି 30 ବର୍ଷ କାଳ କାମ କରି ବହୁତ କିଛି ନାଁ ନେଇଛନ୍ତି। ଏବଂ ଆମ ନୟାଗଡ଼ ବ୍ଲକର ବିଡ଼ିଓ ମହୋଦୟ ବହୁତ କିଛି ତାଙ୍କୁ ସହଯୋଗ କରିଛନ୍ତି ଏବଂ ସେ ଜଣେ ହୃଦୟବାନ ଲୋକ ଏବଂ ନୟାଗଡ଼ ବ୍ଲକରେ ବହୁତ ଭଲ ଷ୍ଟାଫ୍ ଥିବାରୁ ନୟାଗଡ଼ ବ୍ଲକ ଆଜି ଏକ ନମ୍ବରରେ ଅଛି। ମୁଁ ନୟାଗଡ଼ ବ୍ଲକର ଚେୟାରପର୍ସନ୍ ହିସାବରେ କହୁଛି, ଆମେ ନୟାଗଡ଼ ବ୍ଲକକୁ ନେଇ ବହୁତ ଗର୍ବ। ଏଠାରେ ଆମର ଯିଏ ମନ୍ତ୍ରୀ ମହୋଦୟ ଅଛନ୍ତି, ସିଏ ବି ବହୁତ ଭଲ ଏବଂ ନୟାଗଡ଼ ବ୍ଲକ କିପରି ଆଗକୁ ଯାଇପାରିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଏତିକି କହୁଛି, ମନୋରଞ୍ଜନ ବାବୁଙ୍କର ଜୀବନ ସୁଖମୟ ହେଉ ଏବଂ ଦକ୍ଷିଣକାଳୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଜୀବନ ସୁଖମୟ ହେଉ ଏବଂ ତାଙ୍କ ଶରୀର ସୁସ୍ଥମୟ ହେଉ।
ଆଜ୍ଞା, କ'ଣ କହିବେ, ଯେହେତୁ 1990ରୁ 2021 ଯେଉଁ ଲମ୍ବା ଯାତ୍ରା ଆପଣଙ୍କର ଏଇ, ଯେହେତୁ ଆଜି ହେଉଛି ଅବସରର ଦିନ, କ'ଣ କହିବେ ଏ ବିଷୟରେ ଆପଣ କୁହନ୍ତୁ କ'ଣ?
ପ୍ରଥମେ ମୁଁ 17/9/1990ରେ ଅନଡିଭାଇଡ଼େଡ଼ ପୁରୀ ବାଲିଅନ୍ତା ବ୍ଲକରେ ଜଏନ୍ କରିଥିଲି। ତାପରେ ନୟାଗଡ଼ ଜିଲ୍ଲା ହେବା ପରେ 1994ରେ ନୟାଗଡ଼ ଜିଲ୍ଲାକୁ ଆସିଲି ଏବଂ 1994ରୁ 2021 ଆଜି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ଓଡ଼ଗାଁ, ଖଣ୍ଡପଡ଼ା ଏବଂ ନୟାଗଡ଼ ବ୍ଲକରେ ମୁଁ କାର୍ଯ୍ୟରତ ଥିଲି। ଏବଂ ସେଥିମଧ୍ୟରୁ ନୟାଗଡ଼ରେ ମୁଁ ଥିଲି ପ୍ରଥମେ 2010 ଜୁନରୁ 2017 ଜୁନ, ପୁନର୍ବାର ଜାନୁଆରୀ 2020ରେ ଏଠି ଆସିକି ଜଏନ୍ କରିଥିଲି ଏବଂ ଆଜି ଅବସର ନେଲି। ଏବଂ ସେଇ ଭିତରେ ବିଭିନ୍ନ ପ୍ରକାର ପଞ୍ଚାୟତ ସହିତ ଜଡ଼ିତ ଯେତେ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ, ତାହା କେମିତି ସୁଚାରୁ ରୂପେ ହେବ, ତାହା ଯେଉଁଗୁଡ଼ାକ ଆମ କ୍ଷମତା ଭିତରେ ତାକୁ ସବୁ ମନିଟରିଂ କରିବା, ସେସବୁ କାର୍ଯ୍ୟକାରୀ କରାଇବା, ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗର ଗାଇଡ଼ଲାଇନ୍ ଅନୁସାରେ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ NFSରେ କାର୍ଡ଼, SFSS ଯୋଜନା, ଭତ୍ତା ବଣ୍ଟା, ଏସବୁ ଜିନିଷ ତାକୁ ସୁଚାରୁ ରୂପେ ମୁଁ କରିଆସିଛି।
ଯେହେତୁ ନୟାଗଡ଼ ଜିଲ୍ଲାରେ ଆପଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ହିସାବରେ ଦାୟିତ୍ୱରେ ଥିଲେ, ଆଉ ତ ଏ ନୟାଗଡ଼ ଜିଲ୍ଲା ପାଇଁ କ'ଣ ଟିକେ କୁହନ୍ତୁ।
ନୟାଗଡ଼ ଜିଲ୍ଲା ପାଇଁ କ'ଣ, ମାନେ ମୁଁ ବିଶେଷ କରି ନୟାଗଡ଼ ବ୍ଲକ କଥା କହିବି। ନୟାଗଡ଼ ବ୍ଲକ ଗୋଟେ ବହୁତ ସୁନ୍ଦର ବ୍ଲକ। ଏଠି କାମ କରିବାର ଅପୂର୍ବ ସୁଯୋଗ ଅଛି। ଆଉ ବିଶେଷ କରି ବର୍ତ୍ତମାନ ଆମର ଯେଉଁ ବିଡ଼ିଓ ସାର୍ ଅଛନ୍ତି, ବିଡ଼ିଓ ସାର୍ଙ୍କର କାମ କରିବା ଏବଂ କାମ କରିବାର ତରିକା ବହୁତ ବଢ଼ିଆ ଏବଂ ଅଲଗା ପ୍ରକାରର। ତେଣୁ ଜାନୁଆରୀ 20ରେ ମୁଁ ଏଠି ଯେତେବେଳେ ଜଏନ୍ କଲି, ବର୍ତ୍ତମାନ ସାର୍ ବିଡ଼ିଓ ସାର୍ଙ୍କ ସହିତ ମିଶିଲି, ତାଙ୍କର ଆଦର୍ଶରେ ମୁଁ ପୁରା ଅନୁପ୍ରାଣିତ ଏବଂ ତାଙ୍କର ଡାଇରେକ୍ସନ୍ ଅନୁସାରେ ମୁଁ ମୋର କାମ ସୁଚାରୁ ରୂପେ କରିଆସିଛି।
ସାର୍, କ'ଣ କହିବେ, ଯେହେତୁ ମନୋରଞ୍ଜନ ରଥ ମହୋଦୟ ଯିଏକି ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କର ଯେଉଁଭଳି କର୍ତ୍ତବ୍ୟପରାୟଣ ମଣିଷଟିଏ ସେ ଥିଲେ, କ'ଣ କହିବେ ତାଙ୍କ ବିଷୟରେ?
ମନୋରଞ୍ଜନ ରଥ ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଥିଲେ, ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯିଏକି ସମସ୍ତଙ୍କର ଜନମାନସରେ ବହୁତ ଆଦୃତ ଥିଲେ ଏବଂ ତାଙ୍କୁ ଆମ ନୟାଗଡ଼ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେଥିରୁ ଆମକୁ କିଛି ଶିକ୍ଷା ଦେବେ। ସେଥିପାଇଁ ମୁଁ ନୟାଗଡ଼ ଜିଲ୍ଲା ସଭାପତି, କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ତରଫରୁ ତାଙ୍କୁ ଅବସରକାଳୀନ ଧନ୍ୟବାଦ ଅର୍ପଣ କରୁଛି। ଏହା ସହିତ ଆମର ଶିବରାମ ସାହୁ ଏବଂ ସୁଭାଷ ପ୍ରଧାନ ଦୁଇ ଜଣ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ରିଟାୟାର୍ଡ଼ କରୁଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।